ଓଜଶୀଳ ଭୋଜ ଗଜ ଜୀବନ
ହରଣେ ତେଜ।
ଅର୍ପଣ କଲ କୃପଣ ଲୋହି। ଗଭୀର ଜଳେ କୁମ୍ଭୀର ବଳ ଗହଣେ
କୁମ୍ଭୀର।
ଜୀବ ରକ୍ଷା କଲ କକ୍ଷା ବହି ହେ ନୀଳାଚଳ।
କଳାକର ସତ କିଏ ମିଛ?
ଦେଲ ଯାହା ନେଲ ତାହା ଏଥକୁ କି
ପାଇଁ ମହା
ଦାତା ପଣେ ପତାକା ବାନ୍ଧିଛ ହେ
ନୀଳାଚଳ। କଳାକର ସତ କିଏ ମିଛ? ମିଛ। କଳାକର ସତ କିଏ ମିଛ?
ଦଳି ବଳିଷ୍ଠ ବଳିକି ଅକଳିତ ବିଭୂତି
କି
ଦଳିତ କରରେ କରିଥିଲ ନମାନି କରି ରମାଙ୍କୁ ଅକୀର୍ତ୍ତନ
ସୁଦାମାକୁ।
ବିପୁଳ ସମ୍ପଦେ ମଣ୍ଡି ଦେଲ ହେ
ନୀଳାଚଳ। କଳାକର ସତ କିଏ ମିଛ? କର ସତ କିଏ ମିଛ?
ଭକ୍ତ ସିଂହଦ୍ୱାରେ ରହି ଭଗବାନଙ୍କୁ ପଚାରୁଛି, ହେ ପ୍ରଭୁ, ହେ ଜଗନ୍ନାଥ, ଚାରି ବାହା ମେଲେଇକିରି ବସିଛ, କହୁଛ ମୁଁ ସମସ୍ତଙ୍କୁ ଦେଇଛି।
ଆଚ୍ଛା,
କାହାକୁ ଦେଇଛ ତୁମେ ପ୍ରଭୁ?
ଆଚ୍ଛା, କାହାକୁ?
ଦେଲ ଯାହା ନେଲ ତାହା। ଏଥକୁ କି ପାଇଁ ଦାତା ପଣେ ପତାକା ବାନ୍ଧିଛ? ହେ ପ୍ରଭୁ, କଣ ଦେଇଛ ତମେ? ଜଣଙ୍କର ନେଇଛ, ଆଉ ଜଣଙ୍କୁ ତମେ ପ୍ରଭୁ ଦେଇଛ।
ଦେଇଛ।
ଜଣଙ୍କୁ ମାରିଛ, ଆଉ ଜଣଙ୍କୁ ତମେ ତାରିଛ।
ତାରିଛ।
ପ୍ରଭୁ, ତମେ କିଛି ଦେଇନ ପ୍ରଭୁ। ଦଳି ବଳିଷ୍ଠ ବଳିକି ଅକଳିତ ବିଭୂତିକି ଦଳିତ କରରେ କଳିଧୀର। ପ୍ରହ୍ଲାଦ ସୁତ ହେଲା ବୈଲୋଚନ। ବୈଲୋଚନ ସୁତ ହଉଛି ବଳି।
ବଳି।
ବଳି ରାଜାର ସମସ୍ତ ଧନ ସମ୍ପତ୍ତି ହରଣ କରି ନେଲ ପ୍ରଭୁ। ତିନି ପାଦ ଦାନ ମାଗି ସବୁ ସମ୍ପତ୍ତି ନେଇଗଲ ପ୍ରଭୁ। ବଳିର ଧନ ସମ୍ପତ୍ତି ନେଲ, ସୁଦାମା ଦାରିଦ୍ର୍ୟକୁ ଦେଲ ପ୍ରଭୁ। ପୁଣି କଂସ ରାଜାର କବଳେ ହସ୍ତିକି ମାରିଲ, କୁମ୍ଭୀର କବଳରୁ ହାତୀକି ରକ୍ଷା କରିଛ ପ୍ରଭୁ।
ରକ୍ଷା କଲ।
ଜଣକୁ ମାରିଛ, ଜଣକୁ ତାରିଛ।
ତାରିଛ।
ଜଣଙ୍କର ନେଇଛ, ଆଉ ଜଣକୁ ତୁମେ ଆଉ କଣ କରିଛ ପ୍ରଭୁ?
ଦେଇଛ।
ଗୋକୁଳ କଳ ଧୌତ ଗୌରାଙ୍ଗୀ
ମହତ
ନେଇଥିବା ସକା ସରୁ କରି ଦ୍ରୁପଦ ନୃପନନ୍ଦନା ଗୋକୁଳ କଳ ଧୌତ ଗୌରାଙ୍ଗୀଙ୍କ ମହତ୍ଵ ନେଇଥିବା ସକାଶରୁ କରି।
ଆଚ୍ଛା।
ଗୋପରେ ଗୋପୀମାନଙ୍କର ବସ୍ତ୍ରକୁ ହରଣ କଲ ପ୍ରଭୁ। ବସ୍ତ୍ରକୁ ଚୋରି କଲ ପ୍ରଭୁ।
ହଁ ହଁ।
ଗୋପୀମାନଙ୍କର ବସ୍ତ୍ରକୁ ହରଣ କରି ପ୍ରଭୁ ମହତ୍ଵ ନେଲ। ଯେତେବେଳେ କି କୃଷି ସଭା ସ୍ଥଳରେ ଦ୍ରୁପଦ ନୃପନନ୍ଦନା ମହତ୍ଵ ହର ବେଦନା, ଦ୍ରୌପଦୀ ଯେତେବେଳେ ଦୁଇ ହାତ ଟେକି ଡାକିଲେ, ପ୍ରଭୁ ମୋର ଲଜ୍ଜାରୁ ଉଦ୍ଧାର କର ମତେ, ମହତ ରକ୍ଷା କର ପ୍ରଭୁ।
ଆଚ୍ଛା ଆଚ୍ଛା।
ସେଇଠି କୋଟି କୋଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ମହତକୁ ରକ୍ଷା କରିଥିଲ ପ୍ରଭୁ। ଲଜ୍ଜାରୁ ନିବାରଣ କରିଥିଲ ପ୍ରଭୁ। ଏଇଠି ଗୋପୀମାନଙ୍କର ମହତ୍ଵ ନେଇଥିଲ, ପୁଣି ସେଇଠି ଦ୍ରୌପଦୀଙ୍କର ମହତକୁ ରକ୍ଷା କରିଥିଲ ପ୍ରଭୁ।
ଆଚ୍ଛା।
ଆଉ କଣ କରିଛ ପ୍ରଭୁ?
କଣ?
ପାତ କି ମୁକୁଟ ଶ୍ରେଣୀ ଯଦୁ ମଣି
ଶିରୋମଣି,
ମନ ତିଳେ ନେଇ ନ ପାରିବ, ଏହା ଉଦାହରଣେ ଦେବେ ଚିତ୍ତ ଦେଇ ପାର
ତେବେ।
ତେବେ ସିନା ଦାତା ବୋଲା ହେ
ନୀଳାଚଳ କଳାକର ସତ କିଏ ମିଛ?
ଦେଲ ଯାହା ନେଲ ତାହା ଏଥକୁ କି
ପାଇଁ ମହା
ଦାତା ପଣେ ପତାକା ବାନ୍ଧିଛ ହେ
ନୀଳାଚଳ କଳାକର ସତ କିଏ ମିଛ? ଦେଲ ଯାହା ନେଲ ତାହା ଏଥକୁ କି ପାଇଁ ମହା ଦାତା ପୁଣି ପତାକା ବାନ୍ଧିଛ ହେ ନୀଳାଚଳ କଳାକର ସତ କିଏ ମିଛ?
ଶେଷରେ ଭକ୍ତ କହିଲେ, ହାତ ଯୋଡ଼ି କହିଲେ, ହେ ପ୍ରଭୁ, ସୁକୃତମ ନକୃତ କିଞ୍ଚିତମ ଦୁଷ୍କୃତಂ ଚଙ୍କୃତ ମୟା।
ଆଚ୍ଛା।
ସଂସାର ଘରେ ମଗ୍ନସି ତ୍ରାହି ମା ମଧୁସୂଦନ। ହେ ମଧୁସୂଦନ, ହେ ଜଗତନାଥ ଜଗନ୍ନାଥ, ଏ ମାୟା ସଂସାର ଭିତରେ ଘର କରିଛି ପ୍ରଭୁ।
ଆଚ୍ଛା।
ଓମିତି ଜ୍ଞାନ ରୂପେଣ ତ୍ୱାଗା ଜିନ୍ନ ନିର୍ଜିତମ କାଳନିଦ୍ରା ପ୍ରପନ୍ନସ୍ମି ତ୍ରାହି ମା ମଧୁସୂଦନ ମୋହିତ ମୋହଜାଲେଣ ପୁତ୍ର ଦାରା ଧନାଦିଶୁ ତୃଷ୍ଣୟ ପୀଡ୍ୟମାନ ତ୍ରାହି ମା ମଧୁସୂଦନ। ଭକ୍ତ କହୁଛନ୍ତି, ହେ ପ୍ରଭୁ, ଏ ସଂସାର ମାୟା ରୂପକ କାଳ ସଂସାର ଭିତରେ ମୁଁ ରହିଛି ପ୍ରଭୁ। ଯେତେବେଳେ କି ମାତୃଗର୍ଭରୁ ଆସିଛି, ଏ ମାୟା ରୂପୀ କାଳ ମାର୍ଜାର ମୋତେ ଗ୍ରାସ କରିଛି ପ୍ରଭୁ।
ଆଚ୍ଛା।
ରାତି ପାହିଲେ ମୋହିତ ମୋହ ଜାରଣ ପୁତ୍ର ଦାରାଧନାଦିଶୁ, କେବଳ ମୋର ପୁଅ, ମୋର ସ୍ତ୍ରୀ, ମୋର ଧନ ସମ୍ପତ୍ତି ଏ ମାୟା ମୋହ ଭିତରେ ବାନ୍ଧି ହେଇଯାଇଛି ପ୍ରଭୁ। ଆପଣ ହିଁ କେବଳ ମୋତେ ଏଥିରୁ ଉଦ୍ଧାର କର ହେ ପ୍ରଭୁ। ଏ ଅଘ ଯେ ପାପ ସଂସାର ଭିତରେ ଘର କରିଛି ପ୍ରଭୁ। ସୁକୃତ ନକୃତ କିଞ୍ଚିତମ ଦୁଷ୍କୃତଂ ଚଙ୍କୃତ ମାୟା, ସୁକୃତ କର୍ମ କରିବା ଭିତରେ ମଧ୍ୟ କିଛି ନା କିଛି ମୋର ଦୁଷ୍କୃତ କର୍ମ ହେଇଯାଇଛି ହେ ପ୍ରଭୁ। ଯଦି ଏତିକି ଉଦ୍ଧାର କରିପାରିବ, ତାହେଲେ ତୁମେ ଦାତାପଣିଆ ବୋଲାଇବ ହେ ପ୍ରଭୁ। ଆଜି ସେହି ଜଗତନାଥ ଜଗନ୍ନାଥ ସମସ୍ତଙ୍କର ଦୁଷ୍କୃତକୁ ହରଣ କରି ଆଜି ସମସ୍ତଙ୍କୁ ଠାକୁର ଆଜି ମୁକ୍ତି ପଥ ଦିଅନ୍ତୁ। ଆନନ୍ଦ ସାଗର ସର୍ବେ ହରି
ହରି ବୋଲ।